Hello friends, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଗୋଟେ ପ୍ରକାର ଭଲରେ ହିଁ ଅଛୁ। ଆଜି ପବିତ୍ର ହେରା ପଞ୍ଚମୀ, ସମସ୍ତଙ୍କୁ ହେରା ପଞ୍ଚମୀ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଯାଇକରି ଜଗନ୍ନାଥଙ୍କ ମାନେ ମାଉସୀ ମା ମନ୍ଦିରରେ ଆଜି ତ ଦର୍ଶନ କରିବାକୁ ବହୁତ ଲୋକ ଯାଆନ୍ତି। ଆମର ତ ଏଠି କିଛି ନାହିଁ ନା ରଥଯାତ୍ରାର କିଛି ମାନେ ମଜା ପାଉଛୁ ନା କିଛି, କିନ୍ତୁ ମନଗୁରେ ଥିଲାବେଳକୁ ବହୁତ ବଢ଼ିଆ ଲାଗେ ରଥଯାତ୍ରା, ମାନେ ବଢ଼ିଆ ମାନେ ପାଳନ ହେଉଥିଲା, ଏନ୍ଜୟ କରୁଥିଲୁ, ରଥ ଟାଣୁଥିଲୁ, ବହୁତ ବଢ଼ିଆ ଲାଗେ ମୋତେ। ରଥଯାତ୍ରା ଆସିଲା ମାନେ ନା ମୋତେ ମନଗୁର ମନେ ପଡ଼େ ଯେ ଆମେ ରଥ ପ୍ରକୃତରେ ରଥଯାତ୍ରା ଦିନ ସକାଳୁ ବାହୁଡ଼ା ଦିନ ରାତି ଯାଏ ନା ସମସ୍ତେ ସେଇଥିରେ ହିଁ ଲାଗିଥାନ୍ତି। ଆଉ ବାହାରେ ଟିକେ ଟାଇମ୍ ମିଳିଲା ଏମିତି ବାହାରେ ବସି ଟିକେ ପାଣି ପିଇଦେଲି। ଟାଇମ୍ 6ଟା ହେଇଥିବ, କାହିଁକିନା ଯେତେ ଶୀଘ୍ର ଉଠିଲେ ବି 6ଟା ହେଇଯାଏ ମାନେ କାମ ସାରିଲା ବେଳକୁ। ତାପରେ ଏବେ ଆସିକିରି ହଜବେଣ୍ଡ ଆସିବା ଆଗରୁ ଚା ବସେଇ ଦେଇଛି। ଗୁଡ଼ ଚା ଯେହେତୁ ନା, ଗୁଡ଼ଟାକୁ ଅଲଗା ପାଣିରେ ଫୁଟେଇ ଦେଇକିରି ତାପରେ ମୁଁ କ୍ଷୀର ଫୁଟି ସାରିଲା ପରେ ମାନେ ସେଇଥିରେ ଦେଇଦେଇଛି। ନହେଲେ ତ ଥରେ ଥରେ କ'ଣ ହେଉଛି, ଓଡ଼ିଶାରୁ ଯେଉଁ ଗୁଡ଼ ଆଣିଛନ୍ତି ସେଇଟା ଛିଣ୍ଡି ଯାଉଛି ଥରେ ଥରେ, ସେଇଥିପାଇଁ ଏମିତି କରିବାକୁ ପଡ଼ୁଛି। ଆଉ ସାଙ୍ଗେ ସାଙ୍ଗେ ନା ଯଦି କ୍ଷୀରରେ ଡାଇରେକ୍ଟ ଗୁଡ଼ଟା ପକାଇଦେବେ ନା, କ୍ଷୀରଟା ଫଟିକିରି ଛିଣ୍ଡି ଯାଉଛି। ଆଉ ଥରେ ଛିଣ୍ଡିଲା ମାନେ ଚା ପିଇବାର ମଜା ରହେନି, କାହିଁକିନା ପିଆ ହେଉନି ଚା ନା ଦିନକୁ ଥରେ। ହଜବେଣ୍ଡ ବି କେତେଥର କହିଲେଣି ସକାଳେ ଲେମନ୍ ଟି କର, ନା କ୍ଷୀର ଚା ଥରେ ହିଁ ପିଇବେ। ମୁଁ ଏକା ଜିଦିରେ ଗୋଟେ ଥର ଚା କରିବାଟା କରିବି। ଆଉ ମୋର ଯେମିତି ଆଦତ ଅଛି, ଚା ଛାଣି ସାରିଲି ସାଙ୍ଗେ ସାଙ୍ଗେ ନେଇକିରି ସେ ଡେକ୍ଚିଟାକୁ ନା ମୁଁ ପାଣି ଯଦି ନ ଧୋଇଲି ସାଙ୍ଗେ ସାଙ୍ଗେ ବି ନା ଖାଲି ଚା ଛାଣିଟା ଧୋଇ ଦେଇକିରି ଡେକ୍ଚିଟା ପାଣିରେ ବତୁରେଇ ଦେଇକିରି ଆସିଥାଏ। ବାହାରଟା ପୁରା ଜଳୁଛି, ବାହାରେ ମାଙ୍କଡ଼ ବସିଛନ୍ତି, ଯାହା ଆମ୍ବ ଫାମ୍ବ ପଡ଼ୁଛି ନା ସବୁ ସଫା। ଆସିଲା ମାନେ ମାଙ୍କଡ଼ ନା ପୁରା ଗାର୍ଡ଼େନଟା ସଫା କରିଦେଇକିରି ପଳାଉଛନ୍ତି, ମାନେ ଗୋଲାପ ଗଛ ଫଛ ସବୁ, ଗୋଲାପ ପତ୍ର, କଷି ପତ୍ର ସବୁ ସଫା। ଆଉ ମାଙ୍କଡ଼ ଗୋଲାପ ଖାଇଦେଲା ମାନେ ନା ସେ ଗୋଲାପ ଗଛ ବିଲକୁଲ ହେଉନି। ମୋର ସେମିତିରେ 2ଟା ଗୋଲାପ ଗଛ ମରିଗଲାଣି ମାଙ୍କଡ଼ ଖାଇଦେଇକିରି। ଏଠି ଚାଉଳ ଧୋଇ ଦେଇକି ରଖିଦେଇଛି, ଆଉ ଡାଲି ବି ଧୋଇକି ରଖିଛି, ଡାଲି ବସେଇଦେବି। ଟାଇମ୍ ହେଲାଣି 11ଟା 15 20 10 ହେଲାଣି। ଟିକେ ମେଘୁଆ ଖରା ଭଳିଆ ଆଜି ହେଇଛି। ସେ ମୋତେ 10:30 ବେଳକୁ ଫୋନ୍ କରିଥିଲା ଯେ ମ୍ୟାଡ଼ାମ୍ ଗେଟ୍ ପାଖରୁ ଆସିକିରି ନିଅ। ହେଲେ ମୁଁ ଗେଟ୍ ପାଖକୁ ଏତେ ଦୂରକୁ ଯାଇପାରିବିନି, ତୁ ଏଇ ଗେଟ୍କୁ ଆଣିଦେ, ମୁଁ ଏଇଠୁ ଯାଇକିରି ଆଣିବି ଭାରି।
ଆଉ ଫ୍ରେଣ୍ଡସ୍, ଏଇଟା କେତେ ଦିନ ପୁରୁଣା ଭିଡ଼ିଓ, ମାନେ ମଝିରେ ଯେଉଁ ମୋ ପୁରୁଣା ଫୋନ୍ ଯେଉଁ ପୁରା ଖରାପ ହେଲା, ତା ଭିଡ଼ିଓ ସବୁ ମୋତେ ରିକଭର୍ କରିବାକୁ ମାନେ କଷ୍ଟ ହେଇଥିଲା ଟିକେ। ତାପରେ ଥରେ ଭିଡ଼ିଓ କରାହେଇଛି ମାନେ କ'ଣ ହୁଏ ନା, ଲାଗେ ଯେ ବହୁତ କଷ୍ଟରେ ଯେମିତି ହେଲେ ଟାଇମ୍ ଲାଗିଛି ସେଇଥିପାଇଁ। ଆଉ ସେଇଟା ପୁରା ଡିଲିଟ୍ ହେଇଗଲା କି ପଳେଇଲା ମାନେ ନିଜକୁ ବି ଭଲ ଲାଗେନି। ଆଉ ସେ ଭିଡ଼ିଓଟା ଯେତେବେଳେ ପାଇଲି ନା, ମୁଁ ପୁଣି ଏବେ ନୂଆ ଏଡ଼ିଟିଂ କରିକିରି ସେଇଟା ଦେବାକୁ ଚେଷ୍ଟା କରିଛି। ଆଉ ଏଇଟା ପୁରୁଣା ଭିଡ଼ିଓ କହିଛି, ସେଇଥିପାଇଁ ସେତେବେଳକୁ ତ ଆମର ଭିତରକୁ କୋରିଅର ଛାଡ଼ୁନଥିଲେ, କୋରିଅର ବାଲା ଗେଟ୍ ପାଖରେ ଆସିକି ଫୋନ୍ କଲେ ସେଠିକି ଆଣିବାକୁ ଯିବାକୁ ପଡ଼ୁଥିଲା। ଏବେ ତ ଛାଡ଼ିଲେଣି କେତେ ଦିନ ହେଲା, ଏବେ ଭିତରେ ଆଣିକିରି କୋରିଅର ମାନେ ଭିତରେ ହିଁ ଦେଇକିରି ଯାଉଛନ୍ତି।
ଏତେ ଗରମ ଯେ ନା ଏବେ ଟିଫିନ୍ ଦେଇକିରି ଆସିଲି, କପଡ଼ା ଶୁଖେଇ ଯିବାକୁ ଡର ଲାଗୁଛି ପଛପଟକୁ। ଉପରକୁ ତ ଯାଉନି, 2 ମାସ ଖଣ୍ଡେ ହେଲାଣି ଉପରକୁ ବିଲକୁଲ ଯାଇନି, ତଳେ ହିଁ ଶୁଖଉଛି। ଏବେ ଶୁଖେଇ ଦେଇକିରି ଆସିବି, ରୁମ୍ ଭିତରେ ପଶିବି। ପାଣି ରଖିଦେଉଛି ସନ୍ଧ୍ୟାରେ ଗାଧୋଇବା ପାଇଁ ନା, ପାଣି ପୁରା ଯେମିତି ଫୁଟିଲା ପାଣି ଆସୁଛି। ପାଣି ରଖିଦେଉଛି 2 ବାଲ୍ଟି, ଥଣ୍ଡା ହେଇଥିଲେ ସନ୍ଧ୍ୟାବେଳେ ଗାଧୋଇବି। ପାଣି ଥଣ୍ଡା ନଥିଲେ ନା ଗାଧେଇଲେ ବି ଯେମିତି ପୁରା ଦେହଟା ଜଳୁଛି, ଏତେ ଗରମ ପାଣି ଆସୁଛି।
ଏଠି ଏ ବର୍ଷ ଏତେ ଗୁଳୁଗୁଳି ହେଉଛି, ଡ୍ରେସ୍ ପିନ୍ଧିଲେ ଲାଗୁଛି ଯେମିତି ଗେଞ୍ଜି ହେଉଛି। ଆଉ ମୋତେ ତ ଟିକେ ବେଶୀ ଗେଞ୍ଜି ଗାଞ୍ଜି ହୁଏ, ସେଇଥିପାଇଁ କପଡ଼ା ଶୁଖେଇ ସାରିକିରି ଯେଉଁ ଆସିଲି ନା, ନାଇଟି ଚେଞ୍ଜ କରିଦେଇକିରି ବସିଥିଲି। ମାନେ ଖରାବେଳେ ସେଇ ରିୟା ରୁମ୍ରେ ବସିକିରି ଟିକେ ବୁଣାବୁଣି ଏମିତି କରୁଥିଲି। କ'ଣ ବୁଣୁଥିଲି ସେଇଟା ବି ଆପଣମାନଙ୍କୁ ଏବେ ଦେଖେଇବି। ଆଉ ଟିକେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ତ ଏବେ ବି ଖରା ଗରମ ଅଛି ବାହାରେ ଜୋର, ହଜବେଣ୍ଡ ଆସିବା ଟାଇମ୍, ସେଥିପାଇଁ ଗେଟ୍ ଖୋଲିବା ପାଇଁ ଯେଉଁ ଆସିଥିଲି, ଆଉ ଟିକେ କାଙ୍କଡ଼ ଧରିକିରି ଟିକେ କୁଣ୍ଡର ମାଟିଟା ନା ଟିକେ ହାଲକା କରିଦେଇକିରି ସେଠି କ'ଣ କରୁଛି, ଦହି ମଝିରେ ଏବେ କିଣା ହେଇଥିଲା, ମାନେ କିଲିକିଆ ପ୍ୟାକେଟ୍ଟେ ଆଣିଥିଲି,
ଆଉ ସେଇ ପ୍ୟାକେଟ୍ରେ ନା ଯେତେବେଳେ ସରିଗଲା ଦହି, ପାଣି ପୂରେଇ ଦେଇକିରି ଭଲକିରି ତାକୁ ଭଲକିରି ଫେଣ୍ଟିକିରି ନା ସେଇ ଗଛରାକରେ ଟିକେ ଟିକେ ଦେଇଦେବି। ଆଉ ନଡ଼ିଆ କତା ବି ଦେଇଦେଇଛି। ନଡ଼ିଆ କତା ଯାକ ଫିଙ୍ଗିବ କାହିଁକି, ସେ ଗଛ ଉପରେ ଦେଲେ ପାଣିଟା କମ୍ ସେ କମ୍ ସେଠି ଶୁଖିବନି ଜଲ୍ଦି ଖରାରେ ବି କୁଣ୍ଡରୁ। ସେଇଥିପାଇଁ ତା ଉପରେ ଉପରେ ନଡ଼ିଆ କତା ଯେଉଁଟା ଯେଉଁଦିନ ବାହାରେ ନା ଗୋଟେ ଗୋଟେ କୁଣ୍ଡ ଉପରେ ଆଣିକି ମୁଁ ଟିକେ ଦେଇଦେଇଛି। ଆଉ ସେ ପାଣିଟା ବି ଯେଉଁ ଦହି ପାଣିଟା ଛାଚ୍ ଭଳିଆ ହେଇଛି, ସେଇଟାକୁ ପକେଇ ଟିକେ ଟିକେ ଗଛରେ କୁଣ୍ଡରେ ଦେଇଦେଇଛି। ଆଉ କ୍ଷୀର ବି ସେମିତି ଦିଅନ୍ତି, କିନ୍ତୁ କଞ୍ଚା କ୍ଷୀର ଏକଦମ ମାନେ ଗୋଟେ 2 ଚାମଚରେ ମାନେ ପାଣି ପୁରା ଭଲକିରି ମିଶେଇକିରି ତାକୁ ବି ଦେଇଦେଲେ ବି ଚଳିବ।
ଆଜି ରିୟା ପାଇଁ ଯେଉଁ ଆସିଲା ନା କୋରିଅର, ତାର କ୍ରିମ୍ ମଗେଇଥିଲି, ଆୟୁର୍ବେଦର। ସେଇଟା ହିଁ ଲଗାଏ। ମୋତେ କାହିଁ ଏଇଟା ଏତେ ଭଲ ଲାଗେନି, ଆଉ କାହିଁକିନା ତା ସ୍ମେଲଟା ମୋତେ ଟିକେ ଭଲ ଲାଗେନି। ମୁଁ ତ ସେମିତିରେ କିଛି ଲଗାଏନି। ଏବେ ଏବେ ରିଚା ପାଟି କଲା ପରେ, କହିଲା ପରେ ସେଟାଫିଲ୍ ଲଗାଉଛି, କିନ୍ତୁ ଏବେ ଗରମ ପାଇଁ ତାକୁ ବି ଲଗାଉନି। ଝାଳ ଝାଳ ମାନେ ଲଗେଇଦେଲେ ନା ଟିକେ ସାଙ୍ଗେ ସାଙ୍ଗେ ଗୋଟେ କେମିତି ଲାଗେ ନା, ଗରମ ପାଇଁ ଲଗାଉନି। ଆଉ ରିୟା ଏଇଟା ଆୟୁର୍ବେଦର ଲଗାଉଛି। କପଡ଼ା ଏବେ ଜଷ୍ଟ ଆଣିକିରି ଏଠି ରଖିଦେଇକିରି ବାହାରକୁ ଯାଇଥିଲି ଗେଟ୍ ଖୋଲିବା ପାଇଁ।
ଆଜି ଖରାବେଳେ ଯେଉଁଟା ବନେଇଥିଲି, ଏଇଟା ଆକ୍ୱାଗାର୍ଡ଼ ସୂତା ଅଳ୍ପ ଟିକେ ମୋ ପାଖରେ ବଞ୍ଚିଥିଲା, ମୋଟା ସୂତା, ସେଇଥିପାଇଁ ଗୋଟେ ଛୋଟ ଗୋଟେ ବାସ୍କେଟ୍ ହେଲା। ଆଉ ଏଇଟା ଯେଉଁ ସୂତା ନା, ଏଇଟା ବହୁତ ପତଳା ଅଛି, ସେଇଥିପାଇଁ ଆଉ କ'ଣ ଏଥିରେ କରିବି, ସେ ମୋଟାରେ ସେଟା ମିଶେଇନି, ସେଇଥିପାଇଁ ଗୋଟେ ଛୋଟ ବାସ୍କେଟ୍ଟା ହେଲା। ରିୟାକୁ କହିଲି ତୋତେ ନେଇଦେବି, କହିଲା ମମି ହ୍ୱାଇଟ୍ ବାସ୍କେଟ୍ ମୋର ଗନ୍ଧିଆ ହେଇଯିବ ବହୁତ ଜଲ୍ଦି, ଆଉ ମୋତେ ନର୍ମାଲ୍ ପ୍ଲାଷ୍ଟିକ୍। ତାକୁ ପ୍ଲାଷ୍ଟିକ୍ ବାସ୍କେଟ୍ ଛୋଟ ଛୋଟ ଦେଇଛି କେତେଟା, ବଡ଼ ବାସ୍କେଟ୍ ବି ଦେଇଛି, କିନ୍ତୁ ଏଇଟା ଭଲ ହେଇଛି ନେଇଦେବି କହିଲା ବେଳକୁ କହିଲା ନାଇଁ, ମୋ ପାଖରେ ବହୁତ ଜଲ୍ଦି ଗନ୍ଧିଆ ହେଇଯିବ, ଦେ ନା। ସେଇଥିପାଇଁ ମୁଁ ହିଁ ରଖିଛି। କ'ଣ ମାନେ ଯଦି ୟୁଜ୍ ହେବ, କେମିତି ଡ୍ରେସିଂ ଟେବୁଲ୍ ପାଖରେ କ'ଣ ଜିନିଷ ଆପଣ ରଖିବାକୁ ଚାହୁଁଛନ୍ତି, ଟିକେ ଟିକେ ସେଠି ଛୋଟ ମୋଟ ଜିନିଷ ରଖିହେବ, ସେଇଥିପାଇଁ ମୁଁ କି ଅନ୍ୟ ଯେଉଁଠି ବି ଆପଣ ୟୁଜ୍ କରନ୍ତୁ, ଛୋଟ ବାସ୍କେଟ୍ଟା ଭଲ ହେଇଛି। ସେ ମୋତେ ତ ଭଲ ଲାଗିଲା, ମାନେ ଗୋଟେ ଦିନରେ ହିଁ ବନେଇ ଦେଇଥିଲି ଆଜି ଖରାବେଳେ ବସିକିରି। ତାପରେ ଏବେ କପଡ଼ା ଫୋଲ୍ଡ କରିଦେବି, ତାପରେ ହଜବେଣ୍ଡ ଆସିଲା ପରେ ପୁଣି କାମ, ଟାଇମ୍ ତ ହେଲାଣି, ହଜବେଣ୍ଡ ଆସିବା ଟାଇମ୍ ହେଲାଣି। ସେଇଥିପାଇଁ ମୁଁ କପଡ଼ା ଯାହା ଆଣିକିରି ପକେଇଥିଲି ନା ତାକୁ ଫୋଲ୍ଡ କରିବି, କାହିଁକିନା ଆସୁ ଆସୁ ଦେଖିଲେ ବିରକ୍ତ ହୁଅନ୍ତି, କପଡ଼ା କାହିଁ ପଡ଼ିଛି ଏବେ ଯାକେ ବେଡ଼୍ ଉପରେ। ଆଉ ଆସିଲେ ବି ଏଇ ରୁମ୍ରେ ହିଁ ବେଷ୍ଟ ଟାଇମ୍, ଗରମ ପାଇଁ ତ ଏଇ ରୁମ୍ରେ ହିଁ ରହୁଥିଲୁ, କାହିଁକିନା ଏସିଟା ମୁଁ ଖରାବେଳେ ଏଠି ହିଁ ଲଗେଇଥାଏ, କାହିଁକିନା ଏଇ ରୁମ୍ ଉପରେ ରୁମ୍ ଅଛି। ଆଉ ଆମର ଯେଉଁ ବେଡ଼ରୁମ୍ଟା, ଆମେ ଯେଉଁ ରୁମ୍ଟା ୟୁଜ୍ କରୁଛୁ ନା, ସେଇଟା ଖୋଲା ଛାତଟା, ଉପରେ କିଛି ନାହିଁ ଘର। ସେଇଥିପାଇଁ ଦିନବେଳା ସେଠି ଏସି ଲଗେଇଲେ ଜାଣିଥିବେ ବହୁତ ମାନେ ଏସିଟା ଥଣ୍ଡା ହେବା ପାଇଁ ସେତିକି ଟାଇମ୍ ବି ଲାଗିବ। ଆଉ ମୁଁ ସେଇଥିପାଇଁ ଆଭଏଡ଼ କରୁଛି ଏବେ। ଆଗ ରିୟା ସାଙ୍ଗରେ ଥିଲାବେଳକୁ ନା ବହୁତ ଟାଇମ୍ ଏଇ ରୁମ୍ରେ ହିଁ ବସୁ ରିୟା ସାଙ୍ଗରେ ଖରାବେଳେ, ନହେଲେ ତ ଗୋଟେ ରୁମ୍ରେ ହିଁ ଲଗେଇକିରି ମା ଝିଅ ବସୁ। ଏବେ ତ ମୁଁ ଏକା, ଆଉ ପ୍ରକୃତରେ ଏକା ଲାଇଫ୍ଟା ବହୁତ କଷ୍ଟ ବି ମାନେ ଲାଗୁଛି, ବହୁତ ମାନେ ଖରାପ ଲାଗୁଛି ବି। ଦିନେ ଦିନେ ତ ବହୁତ ବିରକ୍ତ ଲାଗେ, ମାନେ ଯେମିତି ଲାଗେ କ'ଣ କରିବି, ମାନେ କିଛି ମାନେ ଆସେନି ମୁଣ୍ଡରେ ଯେ ମୁଁ କ'ଣ କରିବି ଏବେ। ବସି ଖାଲି ତ ବସି ରହିବେ ନା, ଆଉ ଜାଣିଛନ୍ତି ଖାଲି ଦିମାଗ ଶୈତାନ କା ଘର, ଖାଲି ବସିଲେ ବି ଇଆଡ଼ୁ ସିଆଡ଼ୁ ମୁଣ୍ଡରେ ପଶିବ, ସେଠି କିଛି ଭଲ ବି ଲାଗିବନି। ଆଉ ଏମିତି ନୁହଁ ଯେ କୁଆଡ଼େ ଯାଇକିରି ପଳେଇ ଆସିବ। ଏବେ ରିୟା ଯେହେତୁ ନୂଆ ନୂଆ ହଷ୍ଟେଲ ଯାଇଛି, ତାକୁ ଛାଡ଼ିକିରି ଆମେ କୁଆଡ଼େ ଯିବାକୁ ବି ଇଚ୍ଛା ବି ହେଉନି, କାହିଁକିନା ସପ୍ତାହେ ଦେଢ଼ ସପ୍ତାହରେ ତା ପାଖକୁ ନଗଲେ ନା ଅତି। ଏବେ ତ 2 ସପ୍ତାହ ଏଇ ଭିଡ଼ିଓ ହେଲା ବେଳକୁ, ସେ ଆଗରୁ ବି ଯାଉଥିଲୁ, ଟିକେ ଶୀଘ୍ର ଶୀଘ୍ର ତା ପାଖକୁ ହିଁ ଯାଉଥିଲୁ। ସେ କପଡ଼ା ଫୋଲ୍ଡ କଲି ସେ ରୁମ୍ରେ, ଆଣିକିରି ଏଇ ରୁମ୍ରେ ରଖୁଛି। ଆଗ କ'ଣ ହୁଏ, ଏଇ ରୁମ୍ରେ ସବୁ ଫୋଲ୍ଡ ହୁଏ, ଆଉ ରିୟାକୁ ତା କପଡ଼ା ଦେଇଦିଏ, ଆମ କପଡ଼ା ଏଠି ରଖୁ। ଏବେ ତ ମାନେ ରିୟା ରୁମ୍ଟା ଲାଗେ ଯେମିତି ଗଲେ ଲାଗେ ନା, ଥରେ ଥରେ ଦେଖିଲେ ମୋ ଆଖିରୁ ଲୁହ ବାହାରିଯାଏ। ମାନେ ଯେଉଁଠି ଯେଉଁଟା ପଡ଼ିଛି ପଡ଼ିଛି, ମୋ ଛୁଆ ମାନେ ଛୁଆ ଥିଲା ଯେ ଏପଟ ସେପଟ ଜିନିଷ ସବୁବେଳେ କରିଚାଲିଥିବ ସେ। ଏବେ କ'ଣ କି ଯେଉଁଠି ଯେଉଁଟା ଅଛି ଅଛି, ମୁଁ ଯେଉଁଠି ଯେଉଁଟା ରଖିଦେଇଛି ରଖିଦେଇଛି, ଆଉ ସେ ଏପଟ ସେପଟ ହେବାର ଚାନ୍ସ ହିଁ ନାହିଁ। ଆଉ ରାତିରେ ସତ କହିବାକୁ ଗଲେ ନା, ଦିନେ ଦିନେ ରାତିରେ ଯେଉଁ ଉଠିବି, ମୋତେ ସେପଟକୁ ବାଥରୁମ୍ ଆସିବାକୁ ଇଚ୍ଛା ହୁଏନି। ଆସିଲେ ନା ଏବେ ବି ସେଠି ଠିଆ ହେଇକିରି ଟିକେ ଅନେଇବି, ମୁଁ କହିଲି ସେଠି ଏବେ ଥିଲେ ନା ଏଠି ଶୋଇଥାନ୍ତା, ନହେଲେ ଏତେବେଳେ ଯାଏଁ ରାତି 12ଟା ଯାକେ ବି ସେ ତାର ପଢ଼ୁଥିବ, ନହେଲେ କିଛି ନା କିଛି ଗୋଟେ କରୁଥାଏ। ଦେଖିଲେ ଲାଗେ, ମାନେ ଏବେ ଦେଖିଲେ ଲାଗେ ଆରେ ଛୁଆଟା ଥିଲା ଯେ ଏଠି କରୁଥିଲା, ଏବେ କିଛି ନାହିଁ, ଅନ୍ଧାର ସେମିତି ଘର। ମୋତେ ଭଲ ଲାଗେନି ରାତିରେ ଉଠିକିରି ବାଥରୁମ୍ ଏଠିକି ଆସିବା ପାଇଁ, ମାନେ ଦେଖିଲେ ବି ନା ଆଖିରୁ ଲୁହ ବାହାରିଯାଏ ଯେ ଛୁଆଟା ଏବେ ନାହିଁ ସେଠି ଛାଡ଼ିକିରି ଏଇଠି ହେଇଗଲାଣି। ଏବେ ଆଜି ଦିନକୁ ଦେଖିବାକୁ ଗଲେ ପୁରା 3 ମାସ ହେଇଗଲା ସେ ଘରୁ ଯାଇକିରି। ଏବେ ବି କହୁଛି ସେ, ମମି ଆଉ ମୁଁ ଘରକୁ କେବେ ଯିବି, କେବେ ଛୁଟି ଦେବେ? ଆମେ ଯେତେ ଗଲେ ବି ନା ଇଏ କହିବେ ଆମେ ତ ଆସୁଛୁ, ତୁ କାହିଁ ବ୍ୟସ୍ତ ହେଉଛୁ? କହିଲେ ପାପା ମୁଁ ଘରକୁ ଟିକେ ଯିବି, କିନ୍ତୁ ଛୁଟି ଏକା ନାହିଁ, କ'ଣ କରିବ, ଆଉ ତ ଆଣି ହେବନି, ପଢ଼ା ଏକ୍ଜାମ୍ ଚାଲିଛି, ଆଣିବାଟା ବି ହେବନି, ଆଉ ସେ ବି ଆସିବନି ବି।
ଆଉ ଲାଷ୍ଟ ମାନେ ସଣ୍ଡେ ଦିନ ଯେଉଁ ଯାଇଥିଲୁ ତା ପାଖକୁ, କହୁଥିଲା ଯେ କିଏ ତା ଫ୍ରେଣ୍ଡ କିଏ କହୁଥିଲେ ଯେ ରାକ୍ଷୀ ପୂର୍ଣ୍ଣିମା ବେଳକୁ ଛୁଟି ଦେବେ ଗୋଟେ 2 ଦିନ, କାହିଁକିନା ବେଶୀ ଦିନ ତ ଛୁଟି ଦେବେନି। ଆଉ ଗୋଟେ 2 ଦିନ ମାନେ ଯଦି 4-5 ଦିନ ବି ଦେବେ ନା, ତାହେଲେ ଯେଉଁ ବାହାର ଷ୍ଟେଟ୍ର ଛୁଆମାନେ ସେମାନେ ତ ଯାଇପାରିବେନି, କଷ୍ଟ ବି ଯିବାଟା ବି, ସେଇଥିପାଇଁ ଗୋଟେ 2 ଦିନ ଦେବେ ବୋଲି କହୁଥିଲା। କହିଲି ଠିକ୍ ଅଛି, ଯଦି ଗୋଟେ ଦିନ ଦେବେ ବି ନା, ଆମେ ଯାଇକରି ତୋତେ ଧରିକିରି ଘରକୁ ଆସିବୁ। ଯେତେ ଆମେ ଗଲେ ବି ନା ତା ମନ ବି ହେଉଛି ନା ଘରକୁ ଆସିବି ବୋଲିକିରି। ଆଉ ସନ୍ଧ୍ୟା ହେଇଗଲା, ମାନେ ହଜବେଣ୍ଡ ଆସିଲେ। ଆସିଲା ପରେ ମୁଁ କ'ଣ ଏବେ ବହୁତ ଦିନ ସନ୍ଧ୍ୟାବେଳେ କ'ଣ କରୁଛି, ମାନେ ଥଣ୍ଡା କ୍ଷୀର ହିଁ ପିଇବା ପାଇଁ ନେଉଛି। ପାନ ସରବତ କରିକିରି ତ ମଝିରେ ରଖିଦେଇଥିଲି, ସେଇ ଥଣ୍ଡା କ୍ଷୀର ଆଉ ସେଥିରେ ମୁଁ ଗୋନ୍ଦ କତିରା ବତୁରେଇ ଦେଇଥାଏ ଆଉ ବେସିଲ୍ ସିଡ଼୍ ଯେଉଁ ସବ୍ଜା ପକେଇ ଦେଇକିରି, ପ୍ରକୃତରେ ରିଏଲି ପେଟ ଥଣ୍ଡା ଆଉ ମାନେ ଭଲ ଲାଗେ ପିଇବା ଲାଗି ବି, ମାନେ ପିଇଦେଲେ ଭଲ ଫ୍ରେଶ୍ ଲାଗେ। ଆଉ ଜଣେ ପଚାରିଥିଲେ, ଦିଦି ଗୋନ୍ଦ କତିରା କେଉଁଠୁ, ଅନଲାଇନ୍ କି? ମୁଁ କହିଲି ଅନଲାଇନ୍ ନୁହଁ ଡିଅର୍, ଏଇଟା ତ ଏଠି ଲୋକାଲ୍ ମାର୍କେଟରେ ମିଳିଯାଉଛି ଆଉ ସାୟଦ ସୁପର ବଜାରରେ ମିଳୁଛି, କାହିଁକିନା ଲାଷ୍ଟ ଟାଇମ୍ ମୁଁ ଡିମାର୍ଟରେ ଦେଖିଥିଲି ଗୋନ୍ଦ କତିରା। ଯେହେତୁ ମୋ ପାଖରେ ଅଛି ସେଇଥିପାଇଁ ମୁଁ ଆଣିନି, କାହିଁକିନା ବହୁତ କମ୍ ୟୁଜ୍ ହୁଏ, ମାନେ ଅଳ୍ପ ପକେଇଲେ ବି ସେ ପୁରା ଫୁଲିକିରି ବହୁତ ହେଇଯାଏ, ସେଇଥିପାଇଁ ଅଳ୍ପ ହିଁ ୟୁଜ୍ ହେଉଛି, ସେଇଥିପାଇଁ ଆଣିନି ଗୋନ୍ଦ କତିରା। ଆଉ ଏଇ କ୍ଷୀରରେ ଗୋନ୍ଦ କତିରା ଆଉ ସେଇ ସବ୍ଜା ଆଉ ପାନ ସରବତ ମିଶେଇକି, ଆଉ ଚିଲ୍ଡ, ମୋତେ ଟିକେ ବେଶୀ ଥଣ୍ଡା ଥଣ୍ଡା ଭଲ ଲାଗେ, ସେଇଥିପାଇଁ ଟିକେ ଆଇସ୍ ପକେଇ ଦେଇଥିଲି ସେଥିରେ। ଆଉ ଏବେ ବହୁତ ଦିନ ମାନେ ସପ୍ତାହକୁ ଥରେ ଦୁଇଥର ଏମିତି ହେଇଯାଉଛି ପାନ ସରବତଟା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।